ଖୁସି ହୋଇଯାନ୍ତୁ ଯଦି ଆପଣଙ୍କର ସିଏସ୍କେ ଟିମ୍। ଏତେ ବଡ଼ ଦୁଃଖର ଖବର ବିଷୟରେ, ଏତେ ବଡ଼ ଦୁଃଖର ଖବର ଭିତରେ, ଆପଣଙ୍କର ରବୀନ୍ଦ୍ର ଜାଡେଜା ରାଜସ୍ଥାନକୁ ଟ୍ରେଡ୍ ହେବାର ଦୁଃଖଦ ଖବର ଭିତରେ ମଧ୍ୟ ଆପଣଙ୍କ ଟିମ୍ ବହୁତ ଡେଞ୍ଜରସ୍ ହେଇଯାଇଛି। ଏବେ ବି 2026 ମିନି ଅକ୍ସନ୍ ପୂର୍ବରୁ, 2026ର ମିନି ଅକ୍ସନ୍ ଏବେ ବି ହେଇନି, ତା ପୂର୍ବରୁ ଟିମ୍ରେ ଯେତିକି ପ୍ଲେୟରକୁ ରିଟେନ୍ କରାଯାଇଛି, ସେମାନଙ୍କୁ ନେଇକି ଗୋଟେ ଡେଞ୍ଜରସ୍ ସ୍କ୍ୱାଡ୍ ତିଆରି ହେଉଛି, ଯେଉଁଥିରେ ଓଭରସିଜ୍ ମଧ୍ୟ ଠିକ୍ଠାକ୍ ରହୁଛି। ଆଉ ବ୍ୟାଟ୍ସମ୍ୟାନ୍, ଓପନର, ସ୍ପିନର, ମିଡିଲର, ମାନେ ଅଲରାଉଣ୍ଡର, ସବୁ କିଛିକୁ, ମାନେ ସବୁ ସ୍ଲଟ୍ ଫୁଲ୍ ହେଇକି ପ୍ଲେଇଂ 11 ସହିତ ଇମ୍ପାକ୍ଟ ପ୍ଲେୟାରର ଗୋଟେ ନଙ୍ଘା, ମାନେ ଜବରଦସ୍ତ ଡେଞ୍ଜରସ୍ ଟିମ୍ ଆପଣଙ୍କ ପାଇଁ ହେଇଯାଉଛି। ନିଶ୍ଚିତ ଭାବରେ ଆପଣ ଯଦି ସିଏସ୍କେ ଫ୍ୟାନ୍, ନିଶ୍ଚିତ ଭାବରେ କମେଣ୍ଟରେ ସିଏସ୍କେ ଲେଖିଦିଅନ୍ତୁ ଆଉ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଏଇ ପ୍ଲେଇଂ 11 ବିଷୟରେ ଆପଣମାନେ ଜାଣି ରଖନ୍ତୁ, ଏଇଟା ମୋ ଆନାଲିସିସ୍ ହିସାବରେ କରିଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ରେଟିଂ ଦେବେ ଏଇ ପ୍ଲେଇଂ 11ଟା କିପରି ଥିଲା, ମାନେ ଅକ୍ସନ୍ ପୂର୍ବରୁ, ମାନେ ମିନି ଅକ୍ସନ୍ ପୂର୍ବରୁ ପ୍ଲେଇଂ 11ଟା କିପରି ଥିଲା, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ନିହାତି ଭାବରେ ଜଣାଇବେ। ତେବେ କିନ୍ତୁ ଏଇ ଟିମ୍ରେ ମୁଁ ଦୁଇ ଜଣଙ୍କୁ ସ୍ପିନର ରଖିଛି, ଯେହେତୁ ଚିପକ ପିଚରେ ଖେଳ ହେଉଛି। ସ୍ପିନ୍ ଅଲରାଉଣ୍ଡର ମଧ୍ୟ ଜଣେ ଅଛନ୍ତି, ୱିକେଟ୍ କିପର ଜଣେ ଅଛନ୍ତି। ଆପଣଙ୍କୁ ଓପନର ଦୁଇ ଜଣ ମିଳିଯିବେ, ତା ସାଙ୍ଗେ ଆପଣଙ୍କୁ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଦୁଇ ଜଣ ମିଳିଯିବେ, ପେସର ମଧ୍ୟ ଦୁଇ ଜଣ ମିଳିଯିବେ। ଏଇଭଳି ଭାବରେ କିଛି ଆପଣଙ୍କୁ ପୁରା କମ୍ପ୍ଲିଟ୍ ଟିମ୍ 11 ଆପଣଙ୍କୁ ମୁଁ ତାର ଲିଷ୍ଟ ଦେବାକୁ ଚାହୁଁଛି। ଲିଷ୍ଟ ତ ମୁଁ ଲେଖିକି ରଖିଛି, ମୁଁ ନିଜେ ଆଇଡ଼ିଆ ଲଗେଇକି। ତ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହିବି, ଆପଣ ନିଶ୍ଚିତ ଭାବରେ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣଙ୍କୁ ଏଥିରେ କ୍ରିକେଟର ନ୍ୟୁଜ୍ ଅପଡେଟ୍ ସହିତ ଆପଣଙ୍କର କ୍ରିକେଟର ଆନାଲିସିସ୍ ଆପଣଙ୍କୁ ଏଇ ଚ୍ୟାନେଲରେ ନିଶ୍ଚିତ ଭାବରେ ମିଳିଯିବ, ଯେଉଁଟାକି ଓଡ଼ିଆରେ ଆପଣଙ୍କ ପାଇଁ ବହୁତ ଗୁଡ଼ାଏ କଣ୍ଟେଣ୍ଟ ଏଠି ମିଳିବାର ଅଛି। ତେବେ କିନ୍ତୁ ଆପଣ ଯଦି ଓପନର ସ୍ଲଟ୍କୁ ଦେଖିବେ, ଓପନର ସ୍ଲଟ୍ରେ ମୁଁ ଦୁଇ ଜଣଙ୍କୁ ରଖିଛି, ଋତୁରାଜ ଗାୟକୱାଡ଼ ଆଉ ଆୟୁଷ ମାହାତ୍ରେ। ଆୟୁଷ ମାହାତ୍ରେ ଆପଣ ଜାଣିଛନ୍ତି, ଗଲା ବର୍ଷ ତାଙ୍କେ ଟିକେ ଲେଟ୍ରେ ଆସିଲେ ସିନା ମ୍ୟାଚ୍ ଖେଳିବାକୁ, କିନ୍ତୁ ଆୟୁଷ ମାହାତ୍ରେଙ୍କର କମାଲ ଆପଣମାନେ ଜାଣିସାରିଥିବେ। ଗୋଟେ ୟଙ୍ଗ ଟ୍ୟାଲେଣ୍ଟ, 18 କି 19 ବର୍ଷ ପାଖାପାଖି ହେଇଛି, ବହୁତ ବଢ଼ିଆ ଫର୍ମରେ ମଧ୍ୟ ଅଛନ୍ତି। ଆଉ ଗାୟକୱାଡ଼ ମଧ୍ୟ ଯେଉଁ ହାର୍ଡ ହିଟିଂ ଫର୍ମରେ ଅଛନ୍ତି, ଏବେ ଏବେ ଓଡିଆଇରେ ସେଞ୍ଚୁରୀ ମାରିଛନ୍ତି। ତ ଗାୟକୱାଡ଼ ଆଉ ଆୟୁଷ ମାହାତ୍ରେକୁ ନେଇକି ଟିମ୍ର ଓପନିଂ କମ୍ବିନେସନ୍ ପୁରା ଜବରଦସ୍ତ ହେଇଯାଇଛି। ତେବେ ମିଡିଲ୍ ଅର୍ଡରକୁ ଯଦି ଆମେ ଆସିବା, ସଞ୍ଜୁ ସାମସନ୍ ଟ୍ରେଡ୍ ହେଇକି ଆସନ୍ତି, ଏକ୍ସପିରିଏନ୍ସ ବ୍ୟାଟର। ଆପଣମାନେ ଭାବନ୍ତୁନି ଯେ ସଞ୍ଜୁ ସାମସନକୁ ପାଇକି ଆପଣମାନେ ଟିକେ ମନ ଦୁଃଖ ଜମାରୁ କରନ୍ତୁନି। ସଞ୍ଜୁ ସାମସନ୍ ଆପଣଙ୍କ ପାଇଁ ବହୁତ କିଛି ଆଣିବେ। ଅବଶ୍ୟ ଜାଡେଜାଙ୍କ କାମ ସମସ୍ତେ କରିପାରିବେ ନାହିଁ। ଜାଡେଜାଙ୍କ ବିକଳ୍ପ ବି ମଧ୍ୟ ଟିମ୍ ରଖିନି, ରଚିନ ରବୀନ୍ଦ୍ରକୁ ଛାଡ଼ି ଦେଇଛି। ଆଉ ଏବେ ମଧ୍ୟ ଏବେ ଯେଉଁ ସିରିଜ୍ ଚାଲିଛି, ରଚିନ ରବୀନ୍ଦ୍ର ସେଥିରେ 56 57 ବାଡ଼େଇଛନ୍ତି, ଫର୍ମରେ ଅଛନ୍ତି ରଚିନ ରବୀନ୍ଦ୍ର। କିନ୍ତୁ ରଚିନ ରବୀନ୍ଦ୍ରକୁ ଛାଡ଼ିକି ବହୁତ କିଛି ଭୁଲ କରିଦେଇଛି। ତେବେ କିନ୍ତୁ ରଚିନ ରବୀନ୍ଦ୍ର ନାହାନ୍ତି ସିନା, ତଥାପି ସ୍ପିନ୍ ଅଲରାଉଣ୍ଡର ଗୋଟେ ଅଛି। ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ କହୁଛି। ତ ଆପଣ 3 ନମ୍ବରରେ ସଞ୍ଜୁ ସାମସନ୍ ଆସିବେ ହେରି, ତାପରେ ଡେୱାଲ୍ଡ ବ୍ରେଭିସ୍, ଯିଏକି ଫରେନ୍ ଗୋଟେ ଆସିଲା ହେରି। ତ ଡେୱାଲ୍ଡ ବ୍ରେଭିସ୍ଙ୍କ ଫର୍ମ ଆଉ ଡେୱାଲ୍ଡ ବ୍ରେଭିସ୍ଙ୍କ ହାର୍ଡ ହିଟିଂ ଟି20ରେ ଆପଣମାନେ ନିଶ୍ଚିନ୍ତ ଭାବରେ କେବେ ବି ଭୁଲି ପାରିବେନି, ଯଦି ଆପଣମାନେ ସିଏସ୍କେ ଫ୍ୟାନ୍ ହେଇଥିବେ, ତାଙ୍କର ମାଡ଼ ଆପଣ ଦେଖିଥିବେ। ମିଡିଲ୍ ଅର୍ଡର ଓପନର ଆପଣଙ୍କର କ୍ଲିୟର ହେଇଗଲେ ଚାରି ଜଣ। ତାପରେ ମୁଁ ଆପଣଙ୍କୁ ଗୋଟେ ୱିକେଟ୍ କିପର, ମାନେ ଆମର ଏମ୍ ଏସ୍ ଧୋନି, ମହେନ୍ଦ୍ର ସିଂ ଧୋନି ସାର୍ ଆପଣଙ୍କର ୱିକେଟ୍ କିପର ଅଛନ୍ତି। ଆପଣଙ୍କ ଟିମ୍ର ୱିକେଟ୍ କିପର ନିଶ୍ଚିତ ଭାବରେ ସେ ଏଇ ବର୍ଷ ରହିବେ, ଯେହେତୁ ଖେଳୁଛନ୍ତି, ୱିକେଟ୍ କିପିଂ ସିଏ ହିଁ କରିବେ। ତେବେ ଯଦି ଆମେ ଦେଖିବା ପେସର ଦୁଇ ଜଣଙ୍କୁ, ପେସରରେ ମୁଁ ରଖିଛି ଅଂଶୁଲ କମ୍ବୋଜ, ଯିଏକି ୟଙ୍ଗ ଟ୍ୟାଲେଣ୍ଟ, ଇଣ୍ଡିଆନ୍ ଟ୍ୟାଲେଣ୍ଟ। ଅଂଶୁଲ କମ୍ବୋଜକୁ ବୋଲିଂ ଜମାରୁ ଖରାପ ନୁହଁ, ଆପଣ ଜମାରୁ ଭାବନ୍ତୁନି ଅଂଶୁଲ କମ୍ବୋଜ ଖରାପ ଖେଳିବେ। କିନ୍ତୁ ଖଲିଲ ଅହମ୍ମଦକୁ ଯେତିକି ଚାନ୍ସ ଦିଆଯାଉଛି, ତାହା ଅପେକ୍ଷା ଗୋଟେ ଫରେନ୍ ପେସର ଅଛି ନାଥାନ ଏଲିସ୍, ଯାହାଙ୍କର ବୋଲିଂ ଭ୍ୟାରିଏସନ୍ ମୋ ହିସାବରେ ପ୍ରାୟ ଖଲିଲ ଅହମ୍ମଦକୁ ବେଟର ହେଇପାରେ। କିନ୍ତୁ ଖଲିଲ ଅହମ୍ମଦ ଆଉ ନାଥାନ ଏଲିସ୍, ଏଇ ଦୁଇ ଜଣ ଭିତରୁ ଜଣେ ଟିମ୍ରେ ସ୍ଥାନ ପାଇବା, ମାନେ ଏଇ ଯେଉଁ ମୁଁ 11 ବନେଇଛି, ଏଇ ଦୁଇ ଜଣ ଭିତରୁ ଜଣେ ପାଇବା ଉଚିତ। ତେବେ ଯଦି ଆପଣ ସ୍ପିନରକୁ ଦେଖିବେ, ସ୍ପିନରରେ ମୁଁ ରଖିଛି ନୁର ଅହମ୍ମଦ ଆଉ ଶ୍ରେୟାସ ଗୋପାଲକୁ। ଶ୍ରେୟାସ ଗୋପାଲ ଆପଣ ଜାଣିଥିବେ, ଶ୍ରେୟାସ ଗୋପାଲ ଲେଗ୍ ସ୍ପିନର ଆପଣ ଅଛନ୍ତି, ଆମର ଇଣ୍ଡିଆନ୍ ଟ୍ୟାଲେଣ୍ଟ ସେ ଅଛନ୍ତି। ଆଉ ନୁର ଅହମ୍ମଦ ଚାଇନାମ୍ୟାନ୍ ସ୍ପିନର, ତ ତାଙ୍କ କଥା କ'ଣ କହିବି? ଆର ବର୍ଷ ତ ଯାହା କମାଲ କରିଛନ୍ତି ଆପଣମାନେ ଜାଣିଛନ୍ତି। ନୁର ଅହମ୍ମଦ ବିଷୟରେ ବେଶୀ ମୁଁ କିଛି କହିବିନି। ସ୍ପିନର ସରିଲା ପରେ ଆପଣଙ୍କୁ ଅଲରାଉଣ୍ଡର ରଖିଛି ଜେମି ଓଭରଟନ୍ ଆଉ ପେସ୍ ଅଲରାଉଣ୍ଡରରେ ବେଷ୍ଟ ଅଛନ୍ତି ଶିବମ ଦୁବେ। ସେ ଆପଣଙ୍କୁ ବୋଲିଂ ଅପସନ୍ ଦେଇପାରିବେ, ବୋଲିଂ ସେ ଦେଇପାରିବେ। ଯଦି ଆପଣ ଦେଖିବେ ଇମ୍ପାକ୍ଟ ପ୍ଲେୟାରରେ ମୁଁ ରଖିଛି ଉର୍ବିଲ ପଟେଲ ଆଉ ମୁକେଶ ଚୌଧୁରୀ। ବ୍ୟାଟିଂ ଟାଇମ୍କୁ ଆସିଲା ବେଳକୁ ଉର୍ବିଲ ପଟେଲ, ଯିଏକି କିପର ମଧ୍ୟ କୁହାଯାଉଥିଲା ଯେତେବେଳେ ସଞ୍ଜୁ ସାମସନ୍ ଟ୍ରେଡ୍ ନ ହୋଇଥିଲେ, ଯେ ନେକ୍ସଟ ପାଇଁ ଆଗାମୀ ପାଇଁ ଉର୍ବିଲ ପଟେଲଙ୍କୁ ଦେଖାଯାଉଥିଲା, କାହିଁକିନା ଉର୍ବିଲ ପଟେଲ ବହୁତ ହାର୍ଡ ହିଟିଂ ବ୍ୟାଟିଂ କରୁଛନ୍ତି, କିପିଂ ମଧ୍ୟ ଭଲ କରୁଛନ୍ତି। ଯେହେତୁ ୟଙ୍ଗ ଟ୍ୟାଲେଣ୍ଟ, ତ ନିଶ୍ଚିତ ଭାବରେ ଫ୍ୟୁଚରକୁ ଦେଖୁଥିଲେ ଟିମ୍। କିନ୍ତୁ ସଞ୍ଜୁ ସାମସନ୍ ଆସିଛନ୍ତି ଏରି, ୟା ପରେ ପରେ ତ ସଞ୍ଜୁ ସାମସନ୍ ନିଶ୍ଚିତ ଭାବରେ କିପିଂ କରିବେ। କିନ୍ତୁ ଯଦି ହାର୍ଡ ହିଟିଂକୁ ଦେଖିବା, ଯଦି ଆମେ ଇମ୍ପାକ୍ଟ ପ୍ଲେୟାର ରୁଲ୍ ହିସାବରେ ଦେଖିବା, ତେବେ ନିଶ୍ଚିତ ଭାବରେ ଉର୍ବିଲ ପଟେଲ ଆଉ ମୁକେଶ ଚୌଧୁରୀ, ଯିଏକି ଲେଫ୍ଟ ହ୍ୟାଣ୍ଡ ପେସର ବୋଲର, ମାନେ ଲେଫ୍ଟ ହ୍ୟାଣ୍ଡ ପେସ୍ ବୋଲର ହିସାବରେ ମୁକେଶ ଚୌଧୁରୀଙ୍କର କମାଲ ନିଶ୍ଚିତ ଭାବରେ ରହିବ। ତାଙ୍କୁ ଆପଣ ଇମ୍ପାକ୍ଟ ପ୍ଲେୟାର ଖେଳିପାରିବେ। ଏସବୁ ମୁଁ ଯେଉଁ କହୁଛି, ଏବେ ଏଇ ଟିମ୍ଟା ଟୋଟାଲ ଥିଲା ଏଇ ରିଟେନସନ୍ ହିସାବରେ ଆହୁରି ମଧ୍ୟ ପ୍ଲେୟାର ସ୍ଲଟ୍ ଖାଲି ଅଛି। ନିଶ୍ଚିତ ଭାବରେ 40 କୋଟି ପାଖାପାଖି ପର୍ସ ଅଛି। ଆଉ ନିଶ୍ଚିତ ଭାବରେ ସେ ଅକ୍ସନରୁ ବହୁତ ଗୁଡ଼ିଏ ବିଦେଶୀ ଖେଳାଳିଙ୍କୁ ଆଣିବ ଆଉ ଟ୍ୟାଲେଣ୍ଟେଡ୍ ପ୍ଲେୟାରକୁ ମଧ୍ୟ କିଣିବା। ତାପରେ ଟିମ୍ ଆହୁରି ଖତରନାକ ନିଶ୍ଚିତ ଭାବରେ ହେଇଯିବ। ଯଦି ଆପଣମାନେ ଭିଡ଼ିଓଟାକୁ ଏଯାଏଁ ଦେଖିଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଫାଇନାଲ ଲିଷ୍ଟ ମୁଁ ତାର କହିଦେଉଛି, ତ ସେଇଟା ମଧ୍ୟ ଦେଖିଦିଅନ୍ତୁ। ଆଉ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରି ଯାଆନ୍ତୁ ଯଦି ଆପଣମାନେ ପ୍ରଥମ ଥର କରି ଚ୍ୟାନେଲକୁ ଆସନ୍ତି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ 1 ନମ୍ବରରେ ଆପଣଙ୍କର ଆସିଲେ ହେରି ଋତୁରାଜ ଗାୟକୱାଡ, 2 ନମ୍ବରରେ ଆସିଲେ ଆୟୁଷ ମହାତ୍ରେ, 3 ନମ୍ବରରେ ସଞ୍ଜୁ ସାମସନ, 4 ନମ୍ବରରେ ଡେୱାଲ୍ଡ ବ୍ରେଭିସ୍, 5 ନମ୍ବରରେ ମୁଁ ଆଣୁଛି ଶିବମ ଦୁବେଙ୍କୁ, ଆଉ 6 ନମ୍ବରରେ MS Dhoni sir, ଆଉ 7 ନମ୍ବରରେ ଜେମି ଓଭରଟନ୍, 8 ନମ୍ବରରେ ଆସୁଛନ୍ତି ଅଂଶୁଲ କମ୍ବୋଜ, ଆଉ 9 ନମ୍ବରରେ ଆସୁଛନ୍ତି ନାଥାନ ଏଲିସ୍, ନଚେତ ଆପଣଙ୍କର ଖଲିଦ ଅହମ୍ମଦ ଆସୁଛନ୍ତି, 10 ନମ୍ବରରେ ଆସୁଛନ୍ତି ଶ୍ରେୟସ ଗୋପାଲ, 11 ନମ୍ବରରେ ନୁର ଅହମ୍ମଦ। ତ କେମିତି ଥିଲା ଟିମ୍, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆମେ ଦେଖା ହବା ଅନ୍ୟ ଏକ ଅପଡେଟ୍ରେ, ଅନ୍ୟ ଏକ ଆନାଲିସିସ୍ ଭିଡ଼ିଓ କିମ୍ବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ ସ୍ପୋର୍ଟସର। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।